ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଗାଙ୍ଗେଟିକ୍ ଅଞ୍ଚଳ ଉପରେ ଗଭୀର ଅବପାତ ରହିଛି। ଗତକାଲି ରାତିରେ ଅବପାତ ବାଂଲାଦେଶର ପାଟୁଆଖଲି ନିକଟରେ ଉପକୂଳ ଅତିକ୍ରମ କରିଥିଲା। ଏବେ ଗଭୀର ଅବପାତ ପଶ୍ଚିମବଙ୍ଗର କାନ୍ନିଗର ଉତ୍ତର ପୂର୍ବ ଦିଗକୁ 290 ଏବଂ କଲିକତାର ପୂର୍ବ ଉତ୍ତର ପୂର୍ବକୁ 100 କିଲୋମିଟର ଦୂରରେ ରହିଛି। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅତି ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଏହା ସହିତ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ମୟୂରଭଞ୍ଜକୁ ରହିଛି ରେଡ୍ ଆଲର୍ଟ, ଯେଉଁଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ବାକି କେଉଁ ଅଞ୍ଚଳ ପ୍ରତି ଅଧିକ ବର୍ଷା ହେଇପାରେ, କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ ସ୍ୱସ୍ତିକା, ଗଭୀର ଅବପାତଟି ବର୍ତ୍ତମାନ ବାଂଲାଦେଶ ଉପକୂଳରେ ଅଛି ଓ ଏହାର ପ୍ରଭାବରେ ଆଜି ଓଡ଼ିଶାରେ ବିଶେଷ ବର୍ଷା କେଉଁଠି ନାହିଁ। କେବଳ ଉତ୍ତର ଓଡ଼ିଶା ମୟୂରଭଞ୍ଜକୁ ହେଭି ରେନଫଲ ୱାର୍ଣ୍ଣିଂ ଦିଆଯାଇଛି। ଏକ୍ସଟ୍ରିମଲି ହେଭି ରେନଫଲ ଆଜି ମୟୂରଭଞ୍ଜରେ ହବ। 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ଆଜି ମୟୂରଭଞ୍ଜରେ ଅଛି। ତା ସହ ଯଦି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବେ, ତାହେଲେ ଆଜି ଏଇ ସବୁ ଅଞ୍ଚଳ ପାଇଁ କିଛି ୱାର୍ଣ୍ଣିଂ ଦିଆଯାଇନି ପାଣିପାଗ ବିଭାଗ ତରଫରୁ, ବର୍ଷା ବିଶେଷ ନାହିଁ। କିନ୍ତୁ ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଜାଗାରେ ଆଜି ବଜ୍ରପାତ ହେବା ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଛି। ତା ସହ ପଶ୍ଚିମ ଓଡ଼ିଶା ବଲାଙ୍ଗୀର କଥା କହିବା ଯଦି, ସେଠି ମଧ୍ୟ ଆଜି ବଜ୍ରପାତ ହେବାର ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତା ସହ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ସେସବୁ ଅଞ୍ଚଳରେ ବି ବଜ୍ରପାତ ହେବାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ବିଶେଷ ବର୍ଷା ନାହିଁ। ଆଜି କେବଳ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତା ସହ ଦେଖନ୍ତୁ, ବାଂଲାଦେଶ ଉପକୂଳରେ ବର୍ତ୍ତମାନ ଗଭୀର ଅବପାତଟି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଦୁର୍ବଳ ହେଇଯିବ, ଦୁର୍ବଳ ହେଇକି ଅବପାତକୁ ଫେରି ଆସିବ। ବର୍ତ୍ତମାନ ଏହା ସ୍ପିଡ ଅଛି, ତାର ଗତି 23 କିଲୋମିଟର ଘଣ୍ଟା ପ୍ରତି ରହିଛି। ଏହାର ସ୍ପିଡ 6 ଘଣ୍ଟା ହବ। ଏହା ଆଜି ୱେଷ୍ଟବେଙ୍ଗଲ କୋଲକାତା ଠାରୁ 100 କିଲୋମିଟର ଦୂରତାରେ ବର୍ତ୍ତମାନ ସମୁଦ୍ରରେ ଅଛି ଗଭୀର ଅବପାତଟି। ତେବେ ତାର ପ୍ରଭାବ ଝାଡଖଣ୍ଡ ଆଉ ପଶ୍ଚିମବଙ୍ଗ ଉପରେ ପଡିବ। ସେଠି ଆଜି ଗଭୀର ଅବପାତର ପ୍ରଭାବରେ ଅଧିକ ବର୍ଷା ଅଛି ଓଡ଼ିଶା ଅପେକ୍ଷା। 48 ଘଣ୍ଟା ଭିତରେ ଏହା ଦୁର୍ବଳ ହେଇକି ଅବପାତକୁ ଫେରି ଆସିବ। ତେଣୁ ଓଡ଼ିଶା ଉପରେ ଯଦି ଓଭରଅଲ ଦେଖିବା ସ୍ୱସ୍ତିକା, ତାହେଲେ ବିଶେଷ ପ୍ରଭାବ ନାହିଁ। କେବଳ ମୟୂରଭଞ୍ଜରେ ଏଇ ଗଭୀର ଅବପାତ ପ୍ରଭାବରେ ଅଧିକ ବର୍ଷା ଅଛି। କିନ୍ତୁ ଅଲ ଓଭର ଓଡ଼ିଶା କଥା ଯଦି କହିବା, ବିଶେଷ ବର୍ଷା କେଉଁଠି ଅଧିକ ନାହିଁ, କେବଳ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଛି। ତେଣୁ ଏଇ ଯୋଉ ଲଘୁଚାପଟି ଆସିଥିଲା, ତାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିଲା ନାହିଁ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ଅପଡେଟ୍ ପାଇଁ। ତେବେ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାଂଲାଦେଶ, ପଶ୍ଚିମବଙ୍ଗ ଗ୍ୟାଙ୍ଗେଟିକ୍ ଅଞ୍ଚଳ ଉପରେ ଏହି ଗଭୀର ଅବପାତ ରହିଛି। ତେବେ ଗତକାଲି ରାତିରେ ଅବପାତ ବାଂଲାଦେଶର ପାଟୁଆଖଲି ନିକଟରେ ଉପକୂଳ ଅତିକ୍ରମ କରିଥିଲା।